ତ ରାସ୍ତା ଉପରେ ହାତୀଙ୍କ ଉତ୍ପାତ ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ହାତୀ ଉତ୍ପାତ। 3 ଦିନ ଧରି ଉତ୍ପାତ କରୁଛନ୍ତି 34 ଝାଡ଼ଖଣ୍ଡୀ ହାତୀ। ତେରଲଢ଼ି ଅଞ୍ଚଳ ଦେଇ ହାତୀ ମୁଣ୍ଡା ହୋଇ ଜଡ଼ିବାଲି ଜଙ୍ଗଲରେ ପ୍ରବେଶ କରିଛନ୍ତି ହାତୀପଲ। ହାତୀପଲ ଯିବା ରାସ୍ତାରେ ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ହାତୀଙ୍କ ଉତ୍ପାତକୁ ନେଇ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଉତ୍ତେଜନା ଦେଖାଦେଇଛି। ତ ଜଡ଼ିବାଲି ଜଙ୍ଗଲରେ ଏବେ ମଧ୍ୟ ହାତୀଙ୍କ ଉପସ୍ଥିତି ରହିଛି ନା ନାହିଁ, ଏ ସମ୍ପର୍କରେ ବନ ବିଭାଗର ପ୍ରୟାସ କ'ଣ, ପୋଲିସର ପ୍ରୟାସ କ'ଣ ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ନୀଳଗିରି ପ୍ରତିନିଧି ବିଶ୍ୱମ୍ବର ଦାସ ଉପସ୍ଥିତ ଅଛନ୍ତି। ବିଶ୍ୱମ୍ବର, ବର୍ତ୍ତମାନ ଅପଡେଟ୍ କ'ଣ? ଏବେ ମଧ୍ୟ ହାତୀଙ୍କ ଉପସ୍ଥିତି ସେଇ ଅଞ୍ଚଳରେ ରହିଛି?
ନିହାତି ଭାବରେ ଭବାନୀ, ବର୍ତ୍ତମାନ ହାତୀଙ୍କର ଉପସ୍ଥିତି ଜଡ଼ିବାଲି ଜଙ୍ଗଲରେ ଅଛି, ଯାହା ବନ ବିଭାଗ ପକ୍ଷରୁ ସୂଚନା ମିଳୁଛି। ଅନ୍ୟପଟେ ଯଦି ଦେଖିବା, ବିଗତ ବର୍ଷମାନଙ୍କରେ ଯୋଉ ହାତୀ ଆସନ୍ତି ସେତେବେଳେ ଧାନ ଫସଲ ପାଚି ଯାଇଥାଏ, ହାତୀଙ୍କର ନଜର ସେଇ ଫସଲ ଉପରେ ରହିଥାଏ। ବର୍ତ୍ତମାନ ସ୍ଥିତି ଦେଖିଲେ ନୀଳଗିରି ସେଇ ଅଞ୍ଚଳରେ ଧାନ ଫସଲ ବର୍ତ୍ତମାନ ପାଚି ନାହିଁ। ଅନ୍ୟପଟରେ ହାତୀ ଏ ବର୍ଷ ଗୋଟେ ମାସ ପୂର୍ବରୁ ଆସିଛନ୍ତି, ଯେହେତୁ ତାଙ୍କୁ ଖାଦ୍ୟ ଅଭାବ କହିପାରିବା, ଫସଲ ଯେହେତୁ ପାଚି ନାହିଁ। ବର୍ତ୍ତମାନ ଜଙ୍ଗଲରେ ସେ ଗୋପାଳପୁର ଜଙ୍ଗଲରୁ ବାହାରି ଯୋଉ ପଶିଥିଲେ ତେରଲଡି ଅଞ୍ଚଳରେ, କାଲି ରାତିରୁ ତେରଲଡିରୁ ବେକ୍ କରୁଥିବା ବେଳେ ସେ ଯୋଉ ଅଞ୍ଚଳର ଧାନ ଫସଲ ଥିଲା ଫସଲକୁ ମଧ୍ୟ ନଷ୍ଟ କରିଦେଇଥିଲେ, ଯାହାଫଳରେ ଅଞ୍ଚଳରେ କିଛି ସମୟ ପାଇଁ ଉତ୍ତେଜନା ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଥିଲା। ଅନ୍ୟପଟରେ ଯଦି ଦେଖିବା, ହାତୀଙ୍କର ବର୍ତ୍ତମାନ ଗତିବିଧି ଯଦି ୟୁଟର୍ନ ନବ ତାହେଲେ ବନ କର୍ମଚାରୀ ତାଙ୍କୁ ଘୋଡେଇବା ପାଇଁ ପ୍ରୟାସ କରିବେ। ବର୍ତ୍ତମାନ ଯଦି ଘୋଡେଇବେ, ବାଣ ଫୁଟେଇବେ, ହୁଏତ ହାତୀ ହିଂସ୍ର ରୂପ ପୁଣି ନେଇପାରନ୍ତି। ସେଥିପାଇଁ ବନ କର୍ମଚାରୀ ମଧ୍ୟ ଘୋଡେଇବାର ପ୍ରୟାସକୁ ବନ୍ଦ ରଖିଛନ୍ତି ବର୍ତ୍ତମାନ।
ଆଚ୍ଛା, ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା କ'ଣ? ସ୍ଥାନୀୟ ଲୋକେ ନିଜର ଅସନ୍ତୋଷ ମଧ୍ୟ ଜାହିର କରିଛନ୍ତି, ଯେହେତୁ ଜୀବନ ପ୍ରତି ବିପଦ ରହୁଛି, ଧାନ ଫସଲ ନଷ୍ଟ ହେଉଛି ଏବଂ ୟା ପୂର୍ବରୁ ମଧ୍ୟ ଅନେକ ଥର ଏହି ହାତୀମାନେ ଉତ୍ପାତ କରିଛନ୍ତି। ତ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା କ'ଣ ବର୍ତ୍ତମାନ ସୁଦ୍ଧା? ସେମାନେ ଘଟଣାସ୍ଥଳରେ ମଧ୍ୟ ଉତ୍ତେଜନା ଦେଖାଦେଉଥିବାର ଖବର ଆସି ପହଞ୍ଚୁଛି।
ନିହାତି ଭାବରେ ସ୍ଥାନୀୟ ଲୋକଙ୍କର ବିଗତ ବର୍ଷମାନଙ୍କର ଯୋଉ ଅନୁଭୂତି ରହିଥିଲା, ଅନୁଭୂତି ଅନୁସାରେ ସେମାନେ ମଧ୍ୟ ଭାବିଥିଲେ ହାତୀ ଆସିବେ, ଫସଲ ଉପରେ ଦୃଷ୍ଟି ରହିବ। ଯେହେତୁ ଫସଲ ପାଚି ନାହିଁ, ବର୍ତ୍ତମାନ ସ୍ଥାନୀୟ ଲୋକଙ୍କର ନିଦ ହଜିଯାଇଛି। ଗୋଟେ କହିବାକୁ ଗଲେ 3 ଦିନ ପୂର୍ବରୁ ହାତୀ ଆସିଲେ, ବର୍ତ୍ତମାନ ପ୍ରତ୍ୟେକ ଦିନ ରାତିରେ ସ୍ଥାନୀୟ ଲୋକ ବର୍ତ୍ତମାନ ଗାଁ ଛାଡି ଯିବାକୁ ପଡୁଛି। ଅନ୍ୟ କିଏ ପୁଣି ମଞ୍ଚାରେ ମଧ୍ୟ ଜୀବନ ରଖୁଛନ୍ତି, ରାତିରେ ଯାଇ ମଞ୍ଚା ଉପରୁ ଚଢୁଛନ୍ତି, ଯେହେତୁ ମାଟି ଘରେ ହାତୀ ଭାଙ୍ଗିଦେବାର ବହୁତ ଆଶଙ୍କା ରହୁଛି।
ବହୁତ ବହୁତ ଧନ୍ୟବାଦ ବିଶ୍ୱମ୍ବର ଦାସ, ଆମ ପ୍ରତିନିଧି ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ରାସ୍ତା ଉପରେ ହାତୀଙ୍କ ରାଜୁତି, ଯାହାର ଭିଜୁଆଲ୍ସ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ବନ ବିଭାଗର ଅଧିକାରୀମାନେ ପ୍ରୟାସ ତ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେ ସଫଳତା ମିଳିପାରି ନାହିଁ। ହାତୀଙ୍କୁ କିଭଳି ଭାବରେ ଘଉଡ଼ାଯିବ ଏବଂ ଲୋକଙ୍କ ମଧ୍ୟରେ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଯାଇଥିବାର ଖବର ଆସି ପହଞ୍ଚୁଛି।